ଆମ ଓଡ଼ିଶା ନବୀନ ଓଡ଼ିଶାକୁ ବଦଳେଇକି ଏଠି କରାଯାଇଛି ଯେ ବିକଶିତ ଗାଁ, ବିକଶିତ ଓଡ଼ିଶା। ଯେତେବେଳେ ବିଜୁ ଜନତା ଦଳ ସରକାର ନବୀନ ପଟ୍ଟନାୟକ ନେତୃତ୍ୱରେ, ନବୀନ ପଟ୍ଟନାୟକ ଗାଁର ଉନ୍ନତି ପାଇଁ, ଗାଁର ବିକାଶ ପାଇଁ ଗୋଟେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରିଥିଲେ ଏବଂ ତା ପାଇଁ ବଜେଟ୍ ବ୍ୟବସ୍ଥା କରିଥିଲେ 50 ଲକ୍ଷର। ଗୋଟେ ଗୋଟେ ପଞ୍ଚାୟତକୁ ଦିଆଯିବ 50 ଲକ୍ଷ ଏବଂ ସାରା ଓଡ଼ିଶାରେ ଯେଉଁ 6000 ଉର୍ଦ୍ଧ୍ୱର ପଞ୍ଚାୟତ ଅଛି, 3397 କୋଟି ଟଙ୍କାର ବଜେଟ୍ କରାଯାଇଥିଲା। ଏବେକାର ସରକାର, ଆଜିର ସରକାର, ମୋହନ ମାଝୀଙ୍କ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାଲି ଯେଉଁ ଖୋର୍ଦ୍ଧାର ଜଙ୍କିଆଠାରେ ଗାଁ ବିକାଶ, ବିକଶିତ ଗାଁ ଓଡ଼ିଶା, ଯେଉଁ ଆମ ଓଡ଼ିଶା ଯେଉଁ କଲେ, ସେଥିରେ ବଜେଟ୍ ରଖିଲେ 1000 କୋଟି। କେମିତି 1000 କୋଟିରେ ଏ କାର୍ଯ୍ୟକ୍ରମ ହେବ ଆଗକୁ? ଗୋଟେ ଛୋଟ ଉଦାହରଣ, ଗୋଟେ ଜଣେ କଟକରୁ ଯଦି ଭୁବନେଶ୍ୱର ଆସିବ ଜଣେ ବାଇକ୍ରେ, ତାକୁ ଯଦି 500 ଟଙ୍କା ଖର୍ଚ୍ଚ ହୁଏ, ସେ ତେଲ ପକାଇକି ଭଲ ହୋଟେଲରେ ଖାଇ ପିଇକି ତା କାମଟି ସାରିକି ଯିବ। ଯଦି ତାକୁ କଟକରୁ ଯେତେବେଳେ ବାହାରିବ 200 ଯିବ, ସେଠି ଭଲ ହୋଟେଲରେ ଖାଇକି ଯିବ, ସେ ଖାଲି ଜଳକା ହେଇକି ଦେଖିକି ଯିବ ହୋଟେଲ ଗୁଡ଼ିକ, ଜଳଖିଆ ଦୋକାନ ଗୁଡ଼ିକ। ଏଇ ଯେମିତି ଘଟଣା। ତେଣୁକରି ଆମ ଯେତେବେଳେ ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର, ନବୀନ ପଟ୍ଟନାୟକ ତା'ର ଆର୍ଥିକ ଅନୁଦାନ ଗୁଡ଼ିକ ପ୍ରତ୍ୟେକ ପଞ୍ଚାୟତକୁ ଭଲ 50 ଲକ୍ଷ ଦେଇଥିଲେ। ସେଥିରେ କ'ଣ ହେଇଥିଲା? ଓଲଟି ଉନ୍ନତି ହେବ, ସ୍କୁଲ ଗୁଡ଼ିକ ରିପେୟାରିଂ ହେବ, ଅଙ୍ଗନବାଡ଼ି କେନ୍ଦ୍ର କାର୍ଯ୍ୟକ୍ରମ ହେବ, ପାର୍କ ଡେଭଲପମେଣ୍ଟ ହେବ, ଆପଣ ଦେଖିବେ କଲ୍ୟାଣ ମଣ୍ଡପ କାର୍ଯ୍ୟକ୍ରମ ହେବ ଏବଂ ତତ୍ସହିତ ବିଜୁ ସେତୁ ଯୋଜନା ମାଧ୍ୟମରେ ବି ଗାଁକୁ କନେକ୍ଟିଭ କରାହେଲା। ନଦୀ ନାଳରେ ଆପଣ ଦେଖିବେ ବ୍ରିଜ୍ ଗୁଡ଼ିକ କରାଯାଇଥିଲା। ଏ ଘଟଣା ଗୁଡ଼ିକରେ ଯେତେବେଳେ ଆର୍ଥିକ ଅନୁଦାନ ଅଧିକ ନ ଦେଇ ଆମ ବିକାଶର କଥା କହିବା, ଡେଭଲପମେଣ୍ଟ କଥା କହିବା, ଇଏ ଲୋକଙ୍କୁ ଭୁଆଁ ବାଣ ଦେଖାଇବା କଥା, ଲୋକଙ୍କୁ ଧୂଆଁ ଦେଖାଇବା ଏବଂ ଲୋକଙ୍କୁ ଗୋଲାପୀ ଚିତ୍ର ଦେଖାଇବା କଥା ଯେ ଗାଁର ବିକାଶ ଆମେ ହିଁ ଦାୟିତ୍ୱ ନେଇଛୁ, ଆଉ କେହି ଦାୟିତ୍ୱ ନେଇନଥିଲେ, ଆଉ କେହି ଉନ୍ନତି କରିନଥିଲେ। ବିଚାର କରୁଛନ୍ତି ଯେ ଗାଁର ଉନ୍ନତି କରିବେ, ତେଣୁ ବଜେଟ୍ର ପରିମାଣ ଅଧିକା ନ କଲେ କେମିତି ଉନ୍ନତି ହେବ? ସେଇଥିଯୋଗୁଁ ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଇଛି। କଥା ହେଉଛି, ଯେତେବେଳେ ବିଜୁ ଜନତା ଦଳ ସରକାରକୁ ଇଏ ଯେଉଁ କଥା କହୁଛନ୍ତି ରାଜନୀତିକରଣ କରା ନଯାଉ, ରାଜନୀତି କଥା ନ କରାଯାଉ, କାଲି ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ 5Tର କାଗଜ ଯେତେବେଳେ ମନ୍ତ୍ରୀଙ୍କୁ ପଚାରିଲି, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କୁ, ସେ କାଗଜ ଗୁଡ଼ିକ କୁଆଡ଼େ ପାଉନାହାନ୍ତି 8 ମାସର ସରକାର। ଆରେ 8 ମାସର ସରକାର, ତୁମ ପାଖରେ ସବୁ ତ ପ୍ରକାର ତୁମକୁ ଦାୟିତ୍ୱ ଓଡ଼ିଶା ଲୋକ ଦେଲେ। ତମେ କିଏ 5Tର ଅଧ୍ୟକ୍ଷ ଥିଲା, ଯେଉଁ ପାଣ୍ଡିଆନ ଥିଲେ, କେଉଁଠି କାଗଜ ଗୁଡ଼ିକ ଲୁଚେଇଛନ୍ତି? କେଉଁଠି ସେ କ୍ୟାପିଟାଲ ହସ୍ପିଟାଲ ପାଖରେ କ୍ୱାର୍ଟରରେ ଲୁଚେଇଛନ୍ତି ନା ଶଙ୍ଖ ଭବନରେ ଲୁଚେଇଛନ୍ତି କି ତାଙ୍କ ଘରେ ନେଇକି ତାମିଲନାଡ଼ୁରେ ଲୁଚେଇଛନ୍ତି? ତାଙ୍କୁ ତଡ଼ିକି ଧରୁନ। ତେଣୁ କଥା କହୁଛ, ଭାଷଣବାଜି କରୁଛ, ରାଜନୀତି କଥା, ଏଇଥିରେ ଗାଁ ଉନ୍ନତି ହେବ? ତେଣୁ ଏ ଘଟଣା ଗୁଡ଼ିକର ଖାଲି ଲୋକଙ୍କୁ ଭୁଆଁ ବାଣ ଦେଖାଇବା ଏବଂ ଧୂଆଁ ବୁଲେଇବା, ଧୂଆଁ ବାଣ ଦେଖାଇବାର କାର୍ଯ୍ୟକ୍ରମ କରୁଛନ୍ତି। ସଠିକ୍ ଢଙ୍ଗରେ ଯଦି ଗାଁର ବିକାଶ କାର୍ଯ୍ୟକ୍ରମ କିଏ କରିଛି ଓ ସାରା ଭାରତରେ ଉଦାହରଣ ସୃଷ୍ଟି କରୁଛି, ସିଏ ହେଉଛି ନବୀନ ପଟ୍ଟନାୟକ। ଏବଂ ଆପଣ ଆଉ ଗୋଟେ କଥା ହେଉଛି, ଗାଁରେ ମଠ ମନ୍ଦିର ଗୁଡ଼ିକ ଏବଂ ଯେଉଁ ମଠ ମନ୍ଦିର ଉନ୍ନତି ପାଇଁ ଯଦି ସାରା ଭାରତରେ କିଏ ଆଗକୁ ନେଇଛନ୍ତି, ମଠ ମନ୍ଦିର ଗୁଡ଼ିକ ରିପେୟାରିଂ ହେଉ, ଡେଭଲପମେଣ୍ଟ କାମ ହେଉ ଏବଂ ତାକୁ ରୂପାନ୍ତରିତ କାର୍ଯ୍ୟ, ସେ କାମ ବି ନବୀନ ପଟ୍ଟନାୟକ କରିଥିଲେ। ଯେତେବେଳେ ଗାଁରେ ବାଲୁକେଶ୍ୱର ମନ୍ଦିର ହେଉ, ଶନି ମନ୍ଦିର ହେଉ, ମଙ୍ଗଳା ମନ୍ଦିର ହେଉ, ବାଉତି ମନ୍ଦିର ହେଉ, ଅନ୍ଧାରଘର ବାଉତି ମନ୍ଦିର ହେଉ କି ଆପଣଙ୍କର ସରଳ ବାଉତି ମନ୍ଦିର, ସେଗୁଡ଼ିକ ପାଇଁ ବି କିଛି କିଛି ଅନୁଦାନ କରାଯାଇଥିଲା। ଏବଂ ଜଗନ୍ନାଥ ମନ୍ଦିର ସହିତ ସମଲେଶ୍ୱରୀ ମନ୍ଦିର, ସମଲେଶ୍ୱରୀ ମନ୍ଦିରଠୁ ବିରଜା ମନ୍ଦିର, ସବୁଗୁଡ଼ିକ ରୂପାନ୍ତରିତ କାର୍ଯ୍ୟକ୍ରମ ସାରା ଓଡ଼ିଶା ଲୋକ ଦେଖିଛନ୍ତି। ତେଣୁ ଏଠି ଆର୍ଥିକ ଅନୁଦାନ କମ୍ କରି ଆମେ ଲୋକଙ୍କୁ ଭୁଆଁ ବୁଲେଇବା, ଗୋଲାପୀ ଚିତ୍ର ଦେଖାଇଲେ କିଛି ଲାଭ ମିଳିବ ନାହିଁ। ଶୁଣନ୍ତୁ, ସରକାର ବଦଳିଗଲା ପରେ ଯେତେବେଳେ ଅନୁଦାନ ଦିଆଯାଇଥିଲା, ଯେଉଁ ଯେଉଁ ଗୁଡ଼ିକ ଦିଆଯାଇଥିଲା, ସେଠି ଆମର କୌଣସି କଣ୍ଟ୍ରାକ୍ଟର ଯେଉଁ ଆପଣ ଯେଉଁ ଦିଆହେଇଥିଲା କିମ୍ବା ଜିଆଇ ମାଧ୍ୟମରେ ଦିଆହେଇଥିଲା, କିଛି କିଛି ଜାଗାରେ କାମ ହେଇଛି, କିଛି କିଛି ଜାଗାରେ ଅଟକି ଯାଇଛି। ଏବଂ କଥା ହେଉଛି, ଏବେ ତ ଦର ବୃଦ୍ଧି ହେଇଛି, ଚିପ୍ସର ରେଟ୍ ବଢ଼ିଛି, ଲୁହା ଛଡ଼ର ରେଟ୍ ବଢ଼ିଛି ଏବଂ ଆପଣଙ୍କର ସିମେଣ୍ଟର ରେଟ୍ ବଢ଼ିଛି, ମଜୁରୀ ରେଟ୍ ବଢ଼ିଛି। କେମିତି ବଜେଟ୍ କମ୍ କଲେ କେମିତି ଉନ୍ନତି ହେବ? ତେଣୁ ଯେଉଁ ସରକାର କଥା, ସରକାର ନିରନ୍ତର ଭାବରେ କେଉଁ ସରକାର ହେବେ, କିଏ ସରକାର ରହିବ, କିଏ ବିରୋଧୀ ଦଳରେ, କିନ୍ତୁ କାମ ସେଇ ଏକା ରହିବ। ଅଫିସର ଅଛନ୍ତି, ବଜେଟ୍ ଅଛି, ପଇସା ଅଛି, ତାକୁ କେମିତି କାର୍ଯ୍ୟକାରୀ କରାଯିବ, ଓଡ଼ିଶା ଲୋକଙ୍କୁ ଭଲ ଭାବରେ କରାଯିବ, ଓଡ଼ିଶାର ଗ୍ରାମାଞ୍ଚଳକୁ ଉନ୍ନତି କରାଯିବ, ତାର ବିଧି ବ୍ୟବସ୍ଥା କରନ୍ତୁ, ରାଜନୀତିକରଣ ନ କରି। କୌଣସି ପ୍ରକାର ବିଜେଡ଼ିର ଗଡ଼ ଭାଙ୍ଗି ନାହିଁ। 5% ବିଜେଡ଼ିର 100%, ଜିଲ୍ଲା ପରିଷଦ 30 30 ଅଛନ୍ତି, ଏନ୍ଏସି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସେମିତି ଅଛନ୍ତି ଏବଂ 5000 ଯେଉଁ 6000 ଜିଲ୍ଲା ପରିଷଦ ବହୁତ 5-10% ଖଣ୍ଡେ କେଉଁଠି ସରପଞ୍ଚ ସମିତି ସଭ୍ୟ ଯାଇଛନ୍ତି ହେରି। ତେଣୁ ବିଜେଡ଼ି ଗଡ଼ ଭାଙ୍ଗିଗଲା, ବିଜେଡ଼ି ଭୁଷୁଡ଼ିଗଲା, ବିଜେଡ଼ି ଆସିଲା। ଯେଉଁମାନେ ରାଜନୀତି ଭିତରେ ରହିବେ, ଯେଉଁମାନେ ରାଜନୀତି କରୁଛନ୍ତି, ଯେଉଁ ବିଜେଡ଼ିର 50 ଜଣ 51 ଜଣ ବିଧାୟକ ଅଛନ୍ତି ତାଙ୍କ ଏବଂ ଯେଉଁ ହାରିଯାଇଛନ୍ତି ଯେଉଁମାନେ ଅଳ୍ପ ଭୋଟରେ ବି, ତାଙ୍କର 100 ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଭଲ ସଂଗଠନ ଅଛି, ଅଧିକ ଭୋଟ ଅଛି ଏବଂ 30-40 ହଜାର ମିନିମମ୍ ପକଡ଼ ଭୋଟ ଅଛି। ତେଣୁ ତାକୁ ନେଇକି ବିଜୁ ଜନତା ଦଳ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯେଉଁମାନେ ରାଜନୀତି କରୁଛନ୍ତି, ଯେଉଁମାନେ ଲୋକମାନଙ୍କ ସେବା କରିବେ, ଯେଉଁମାନେ ସେବା କରିବା ସଂକଳ୍ପ ନେଇଛନ୍ତି, ସେ ନିଶ୍ଚିନ୍ତ ସେ ରାଜନୀତି ଭିତରେ ରହିବେ। ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ।
ଅଛି, କାର୍ଯ୍ୟକ୍ରମ ବିଜୁ ଜନତା ଦଳ କାର୍ଯ୍ୟକ୍ରମ ଚାଲିବ। ହଁ, ଏଇଟା ସତ୍ୟ ଘଟଣା। ଶୁଣନ୍ତୁ, ଯେଉଁମାନେ ପ୍ୟାରୀବାବୁକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଯୋଜନାବଦ୍ଧ ଭାବରେ କରିଥିଲେ, ସେଇ ଗୋଷ୍ଠୀ, ସେଇ ସଞ୍ଜୟ ଦାସ ଶର୍ମା, ସେଇ ଦେବୀ ମିଶ୍ର, ସେଇ ଅରୁଣ ସାହୁ, ସେଇ ଆପଣଙ୍କର ଦେଖିବେ ଅତନୁ ସବ୍ୟସାଚୀ ନାୟକ, ସେଇମାନେ ଏବେ ଅଛନ୍ତି। ଯେଉଁମାନେ ପ୍ୟାରୀବାବୁକୁ ମୁଖ୍ୟମନ୍ତ୍ରୀ କରିବାକୁ ଯୋଜନା କରିକି ଯେଉଁ ଓଡ଼ିଶା ଲୋକଙ୍କୁ ଦେଖାଉଥିଲେ, ଏବେ ବି ସେଇମାନେ ଅଛନ୍ତି। ସେଇ ପି ପାଖରେ ଥିଲେ, ଏବେ ବି ସେଇ ପାଣ୍ଡିଆନ ପାଖରେ ଅଛନ୍ତି। ସରକାର ଗଲା ପରେ ବି ସେଇ ପାଣ୍ଡିଆନର ଲେଖା ପଢ଼ୁଛନ୍ତି, ପାଣ୍ଡିଆନର କାର୍ଯ୍ୟକ୍ରମ କରୁଛନ୍ତି। ହାରୁ ନେତାମାନେ ଗାରୁ ଗାରୁ ହେଉଛନ୍ତି, ଓଡ଼ିଶା ରାଜନୀତି କରିବେ, ବିଜୁ ଜନତା ଦଳ ରାଜନୀତି କରିବେ। ତେଣୁକରି ଏ କଥାକୁ ଲୋକ ଠିକ୍ ଢଙ୍ଗରେ, ବିଜୁ ଜନତା ଦଳ ଲୋକମାନେ ଠିକ୍ ଢଙ୍ଗରେ, ବିଜୁ ଜନତା ଦଳ କର୍ମୀମାନେ ଗ୍ରହଣ କରୁନାହାନ୍ତି। କାହିଁକିନା 51 ବିଧାୟକ ଲୋକଙ୍କୁ କାହିଁକି ଆଗକୁ ଆଣୁନାହାନ୍ତି, କାହିଁକି ଆଗକୁ ଅଣାଯାଉନି? ଯେହେତୁ ପାଣ୍ଡିଆନ ଭାବୁଛନ୍ତି ଯେ ହାରିବା ଲୋକ ଗୁଡ଼ାକ ମୋତେ ମାନିବେ, କାହିଁକିନା ତାଙ୍କ ଲୋକଙ୍କୁ ତ ଏ ନିର୍ବାଚନ ମଣ୍ଡଳୀ ଲୋକ ଗ୍ରହଣ କଲେନି ଲକ୍ଷେ 1.5 ଲକ୍ଷ ଭୋଟ ଭିତରେ, ତାଙ୍କୁ ଏଇଠି ବୁଲେଇଲେ ମୋ ପାଖରେ ସେ ବଚସ୍କର ହେବେ, ଆଜ୍ଞା ଜି ହଁ କରିବେ, ତେଣୁ ମୋ ପଛରେ ବୁଲିବେ, ମୁଁ ଯାହା କହିବି କାଉ କୁ କାଉ, ଧଳା କାଉ କହିଲେ କଳା କାଉ କହିଲେ ଯାହା କହିଲେ ସେ ଶୁଣିବେ। ତେଣୁ ଜିତିବା ଲୋକମାନଙ୍କୁ ଆଗକୁ ଅଣାଯାଉଛି। ବରିଷ୍ଠ ନେତାମାନଙ୍କୁ ବଦ୍ରି ପାତ୍ର, ରାଜା ସ୍ୱାଇଁ, ପ୍ରଫୁଲ୍ଲ ସାମଲ, ପ୍ରଭାତ ତ୍ରିପାଠୀ, ଏମାନଙ୍କୁ, ପ୍ରଭାତ ବିଶ୍ୱାଳ, ଏମାନଙ୍କୁ ଆଗକୁ ନ ଆଣିକି ସିଏ ଯେଉଁମାନେ ହାରି ଯାଇଛନ୍ତି ତାଙ୍କୁ ଏଠି ମାମଲତକାରୀ ଦେଖେଇବେ ଏବଂ ମୋତେ ମାନିବେ ବୋଲି ପାଣ୍ଡିଆନ ତାର ରଣକୌଶଳ କରିଛନ୍ତି।